ବୁଧବାର ଖେଳାଯିବ ନିର୍ଣ୍ଣାୟକ ଟି-20 ମ୍ୟାଚ୍। ଇଶାନ ନା ଶୁଭମନ, କିଏ ହରେଇବ ସ୍ଥାନ? ତୃତୀୟ ଟି-20ରେ ଏମିତି ରହିବ ଭାରତର ପ୍ଲେଇଂ 11। ଶେଷ ତଥା ନିର୍ଣ୍ଣାୟକ ଟି-20 ମ୍ୟାଚ୍ ବୁଧବାର ଅର୍ଥାତ୍ ଫେବୃଆରୀ 1ରେ ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯିବ। ଏହି ମ୍ୟାଚ୍ ଭାରତୀୟ ସମୟ ସନ୍ଧ୍ୟା 7ଟାରୁ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ। ଏଥିସହିତ ଏହି ମ୍ୟାଚ୍ ସମ୍ବନ୍ଧରେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ପୃଥ୍ୱୀ ଶଙ୍କୁ ସୁଯୋଗ ମିଳିବ କି ନାହିଁ? ବାସ୍ତବରେ ଦୀର୍ଘ ସମୟ ପରେ ଦଳରେ ସ୍ଥାନ ପାଇବା ପରେ ମଧ୍ୟ ସେ ବାହାରେ ବସିଛନ୍ତି। କିନ୍ତୁ ଏଥର ଶୁଭମନ ଗିଲଙ୍କ ସ୍ଥାନରେ ଶଙ୍କୁ ଏକ ସୁଯୋଗ ମିଳିପାରେ ବୋଲି ଅନୁମାନ କରାଯାଉଛି। ପୃଥ୍ୱୀ ଶ ଏକ ସୁଯୋଗ ପାଇବେ କି? ଟିମ୍ ଇଣ୍ଡିଆର ଓପନିଂ ବ୍ୟାଟ୍ସମ୍ୟାନ୍ ଶୁଭମନ ଗିଲ୍ ଏବଂ ଇଶାନ କିଶନ ଏପର୍ଯ୍ୟନ୍ତ ଖେଳାଯାଇଥିବା ଉଭୟ ମ୍ୟାଚ୍ରେ ବିଫଳ ହୋଇଛନ୍ତି। ଗିଲ୍ ଓଡିଆଇରେ ଚମତ୍କାର ପ୍ରଦର୍ଶନ କରିଥିଲେ, କିନ୍ତୁ ସେ ଟି-20ରେ ଚମତ୍କାର ପ୍ରଦର୍ଶନ କରିବାରେ ବିଫଳ ହୋଇଥିଲେ। ତେଣୁ କୁହାଯାଉଛି ଯେ ଯଦି ଏହି ଦୁଇ ଯୁବ ବ୍ୟାଟ୍ସମ୍ୟାନଙ୍କ ମଧ୍ୟରୁ ଜଣକୁ ତୃତୀୟ ଟି-20ରେ ବସିବାକୁ ପଡ଼େ, ତେବେ ଏଥର ପୃଥ୍ୱୀ ଶଙ୍କୁ ସୁଯୋଗ ମିଳିପାରିବ। ଏହା ସହିତ କୁଲଦୀପ ଯାଦବ ଏବଂ ୟୁଜବେନ୍ଦ୍ର ଚହଲଙ୍କ ମଧ୍ୟରୁ ଜଣକୁ ଦଳରେ ସ୍ଥାନ ଦେବା ଉପରେ ଦ୍ୱିତୀୟ ନିଷ୍ପତ୍ତି ନିଆଯିବ। କ୍ରିକେଟ ପଣ୍ଡିତଙ୍କ ଅନୁଯାୟୀ ଭାରତ ଖେଳିଥିବା ଶେଷ ଦୁଇଟି ମ୍ୟାଚ୍ରେ ପିଚ୍କୁ ଦାୟୀ କରିବା ଭୁଲ ହେବ, କିନ୍ତୁ ଉଭୟ ଓପନିଂ ବ୍ୟାଟ୍ସମ୍ୟାନଙ୍କ ପ୍ରଦର୍ଶନକୁ ଦେଖିବାର ଆବଶ୍ୟକତା ରହିଛି। ଗତ ପାଞ୍ଚଟି ଟି-20 ମ୍ୟାଚ୍ରେ ଶୁଭମନ ଗିଲଙ୍କ ପ୍ରଦର୍ଶନ 7, 5, 46, 7, 11 ରନ୍। ଗତ ପାଞ୍ଚଟି ଟି-20 ମ୍ୟାଚ୍ରେ ଇଶାନ କିଶନଙ୍କ ପ୍ରଦର୍ଶନ 37, 2, 1, 4, 19 ରନ୍। ତୃତୀୟ ଟି-20ରେ ଭାରତର ସମ୍ଭାବ୍ୟ ପ୍ଲେଇଂ 11: ଶୁଭମନ ଗିଲ୍ କିମ୍ବା ପୃଥ୍ୱୀ ଶ, ଇଶାନ କିଶନ ୱିକେଟ୍ କିପର, ରାହୁଲ ତ୍ରିପାଠୀ, ସୂର୍ଯ୍ୟକୁମାର ଯାଦବ, ହାର୍ଦ୍ଦିକ ପାଣ୍ଡ୍ୟା କ୍ୟାପ୍ଟେନ୍, ଦୀପକ ହୁଡ୍ଡା, ୱାଶିଂଟନ ସୁନ୍ଦର, ଶିବମ ମାଭି, କୁଲଦୀପ ଯାଦବ, ୟୁଜବେନ୍ଦ୍ର ଚହଲ କିମ୍ବା ଉମରାନ ମଲ୍ଲିକ, ଅର୍ଶଦୀପ ସିଂ।